ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ବବଲି ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବବଲି ସେଭେନ୍କେ। ଆଜିର ଇ ଭିଡ଼ିଓରେ ଦେଖମା ବରିଷ୍ଠ ନାଗରିକ ତୀର୍ଥଯାତ୍ରାର 4 ନମ୍ବର ଡେର ସେକେଣ୍ଡ ପାର୍ଟଟା, ଯେନ୍କି ଆମେ ଯାଇଥିଲୁ କୃଷ୍ଣ ମହାପ୍ରଭୁର ଜନ୍ମଭୂମି ମଥୁରା ନିକି ଆଉ ବୃନ୍ଦାବନ ନିକି। କୃଷ୍ଣ ମହାପ୍ରଭୁଙ୍କର ଜନ୍ମସ୍ଥଳୀକେ ପହଞ୍ଚିବାର୍ ଲାଗି ଇନୁ ଅଧା କିଲୋମିଟର ତକ୍ ଚାଲିକରି ଆସବାର୍କେ ପଡ଼ଲା। ଇନକେ ପହଞ୍ଚିଲୁ କି ଇନୁ ସାମ୍ନାରେ ମୋବାଇଲ ସବମିଟ୍ କରବାର୍କେ କହିଲେ, ଯେନ୍ଥିର୍ ଲାଗି କି ମୁଇଁ କିଛି ବି ଭିଡ଼ିଓ ବନେଇ ନାଇଁ ପାରିଲି, ଖାଲି ରାସ୍ତାର ହିଁ ବନେଇ ପାରିଲି। ମଥୁରାରୁ ବୃନ୍ଦାବନକେ ଯିବାର୍ ଲାଗି 14 କିଲୋମିଟର ଡିଷ୍ଟାନ୍ସ ଅଛି, ଯେନ୍ଟାକି ବୃନ୍ଦାବନ ଭିତରକେ ଗାଡ଼ି ଯାଇ ନାଇଁ ଦିଅନ୍, ଯାହାର ଲାଗି କି ଆମକୁ ଅଧା ବାଟେ ଗାଡ଼ିକେ ଅଟକେଇ କରି ଟ୍ୟାକ୍ସି କରବାର୍କେ ପଡ଼ଲା, ଯାହାର ଫେୟାର 20 ରୁପିସ୍ ଲେଖା ନେଲା, ଯିବାର ଆସବାର 40 ଟଙ୍କା। ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି। ରାସ୍ତାରେ ଗଲାବେଲେ ବି ବହୁତ ସାରା ଜିନିଷ୍ ଦେଖବାର୍କେ ମିଲିଥିଲା ଆମକୁ। ଯେହେତୁ 8:30 ବଜେ ମନ୍ଦିର ମାନେ ବନ୍ଦ ହେଇଯାଏସି, ଆମକୁ ଟ୍ୟାକ୍ସିରେ ଯିବାର୍କେ ପଡ଼ବା, ହେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ଆମର୍ କାମ୍ ସାରିକରି ଗଲୁ। ସବୁଥିରୁ ପହିଲା ଆମେ ବାଙ୍କେ ବିହାରୀର ଦର୍ଶନ କରବାର୍ ଲାଗି ଗଲୁ। ଇନୁ ବହୁତ ସାରା ହନୁମାନ ମାନେ ଅଛନ୍, ଯେନ୍ମାନେ କି ଚଷମା ଉପରେ ଆଟାକ୍ କରସନ୍। ଯେନ୍ମାନେ ବି ଚଷମା ପିନ୍ଧସନ୍, ଫ୍ରୁଟି ନେଇକରି ଆସବେ ଯେ ସେମାନଙ୍କୁ ଯଦି ଫ୍ରୁଟି ଦେବେ ବୋଲେ ଚଷମା ଆପଣଙ୍କୁ ବାପସ କରିଦେସନ୍। ଏବେ ଚାଲୁନ୍ ଯିମା ଆମେ ବାଙ୍କେ ବିହାରୀ ମନ୍ଦିରର ଦର୍ଶନ କରବାର୍ ଲାଗି।
बोलो।
ଗୋଟେ ଅଛି।
ହ୍ୟାଲୋ।
भक्तों की तुमने कान्हा विपदा है टारी, भक्तों की तुमने कान्हा विपदा है टारी।
जय श्री राम।
मेरी भी बाँह पकड़ो आके बिहारी, मेरी भी बाँह पकड़ो आके बिहारी, सेवा तुम ही हो तुम ही ओ कान्हा, सेवा तुम ही हो तुम ही ओ श्याम मुरली वाले, मुझे चरणों से लगा ले श्याम मुरली वाले, मुझे चरणों से लगा ले।
जय हो राधा वल्लभ।
श्वास श्वास में तेरा ओ नाम मुरली वाले, मुझे चरणों से लगा ले श्याम मुरली वाले, मुझे चरणों से लगा ले श्याम मुरली वाले। ये मेरी अर्जी है, ये मेरी अर्जी है, मैं बन जाऊं।
ବାह ନା ଉଠେ, ମୁଁ ଜାଗା ଉଠେ।
जो मनुष्य है उतना ही वो भूमि
देख तो ले।
ମା।
ଲାଷ୍ଟ ଅଧା ଘଣ୍ଟାରେ ଆମକୁ ଦେଖବାର୍କେ ଗଲୁ ପ୍ରେମ ମନ୍ଦିର, ଯେନ୍ଟାକି ମତେ ଲାଗଲା କି ବହୁତ ଟାଇମ୍ ଦରକାର ଅଛି ଏଥିର୍ଲାଗି। ବହୁତ ହି ସୁନ୍ଦର ଜାଗା ଏ, ଆମର୍ ଲାଗି ଟାଇମ୍ ସଫିସିଏଣ୍ଟ ନାଇଁ ହେଲା। ଇ ମନ୍ଦିରକେ ଯଦି ଆସବାର୍ ହେବା ବେଲେ ଦିନର୍ ବେଲେ ଆସିଲେ ବହୁତ ଜିନିଷ୍ ଦେଖି ବନବା। ତଥାପି ବି କିଛି ନାଇଁ, ରାତିର୍ ବେଲେ ବି ବହୁତ ସୁନ୍ଦର ଲାଗଲା। ଲାଇଟିଂର ଲାଗି ଇତାର କାରୁକାର୍ଯ୍ୟ ଆହୁରି ବି ବହୁତ ସୁନ୍ଦର ଲାଗଲା। ମନ୍ଦିରର ଚାରିଦିଗେ ଅଲଗା ଅଲଗା କଲର୍ର lighting with lighting dance ବି ଥିଲା, ଯେନ୍ଟାକି ବହୁତ ସାରା ପିଲଗ୍ରିମ୍ସ ମାନଙ୍କୁ ସିଆଡ଼କେ ଆଟ୍ରାକ୍ଟ କରିଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଇନୁ ଶ୍ରୀକୃଷ୍ଣଙ୍କର ସବୁ ଜିନିଷ୍, ତାଙ୍କର ଛୁଆ ବେଲନୁ ଆରମ୍ଭ କରି କରି ସବୁ ଜିନିଷ୍ର ମୂର୍ତ୍ତି ମାନେ ବନେଇକରି ପ୍ରଦର୍ଶନ କରାଯାଇଛି। ତାଙ୍କର ପୁରା ଜର୍ଣ୍ଣିକେ ଇନୁ ଦେଖାଯାଇଛି, ଯେନ୍ଟାକି ଆମେ ଟିଭିରେ ଦେଖିଥିଲା ନାଗ ସାପର ଉପରେ ନାଚବାର, ଯମୁନା ନଦୀରେ ଯେନ୍ କାଲସର୍ପ ଥିଲା ସେ ତାର ଉପରେ ନାଚୁଥିଲେ, ଗୋପୀମାନଙ୍କର ସାଙ୍ଗେ ଯେନ୍ ଲୀଳା କରୁଥିଲେ, ସେଟା ଗାଈ ଯେନ୍ ଚରଉଥିଲେ, ସବୁର ସବୁ ଥିଲା। ତାଙ୍କର ଲୀଳାର ସବୁ ଜିନିଷ୍ ଇନୁ ମୂର୍ତ୍ତି ହିସାବେ ପ୍ରଦର୍ଶନ କରାଯାଇଛି, ଯେନ୍ଟାକି ପିଲଗ୍ରିମ୍ସ ମାନଙ୍କୁ ଦେଖବାର୍କେ ବି ମଜା ଲାଗୁଛେ। ଆଉ ଇନୁ ଯେତେ ଦେଖୁଥିଲେ ବି ମନଟା ଆହୁରି ବି ଆଟ୍ରାକ୍ଟ କରୁଛେ କି ନାଇଁ, ମୁଇଁ ଆଉ ଘାଏ ଇନୁ ରହେସି, ଆଉ ଘାଏ ରହେତି। ବଟ୍ ଅନଫର୍ଚୁନେଟଲି ଆମର୍ ଇ ମନ୍ଦିରଟା 8:30 ବଜେ ବନ୍ଦ ହେଇଯାଏସି। ଆମେ 7:30ରେ ପହଞ୍ଚିଥିଲୁ, ତ ଆମର୍ ପାଖେ ବହୁତ କମ୍ ଟାଇମ୍ ଥିଲା। ଆପଣମାନେ ଯଦି ଯିବେ ଦେନ୍ ଦିନର୍ ବେଲି ଯିବେ ଯେ ଭଲସେ ବୁଲି ପାରବେ। ଆଉ ମନ୍ଦିରର ଲାଇଟିଂ ଦେଖିପାରୁଥିବେ। ଏଇଟା ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି କଲା ପରେ ଯେନ୍ ଭ୍ୟୁଟା ଏ, ଏଇଟା ସେଇଟା ଏ। ତାର ବାକି ଡିରେକ୍ସନର ବି ମନ୍ଦିର ମାନେ ଆସନ୍ ଦେଖମା। ଏଇଟା ଆମର ମନ୍ଦିରର ଆଉ ଗୋଟେ ସାଇଡ୍ ଏ। ଦେଖିପାରୁଥିବେ, ଗୋଟେ ଆଡ଼େ ଗ୍ରୀନ୍ ଜଲୁଛେ ତ ଗୋଟେ ଆଡ଼େ ପିଙ୍କ ଜଲୁଛେ, ଗୋଟେ ଆଡ଼େ ବ୍ଲୁ ଜଲୁଛେ ତ ଗୋଟେ ଆଡ଼େ ହ୍ୱାଇଟ୍ ଜଲୁଛେ। ଆଉ ବହୁତ ହି ବହୁତ ଆଟ୍ରାକ୍ଟ କରୁଛେ ମନ୍ଦିରଟା। ମନ୍ଦିର ତ ମନ୍ଦିର, ମନ୍ଦିରରେ ଯେନ୍ ସାଇଡ଼୍ରେ ଯେନ୍ ଛୋଟ ଛୋଟ ଜିନିଷ୍ ମାନେ ବନା ହେଇଛେ, ମୂର୍ତ୍ତି ମାନେ ହେଲା କି ଫୁଲର ଯେନ୍ ଗୋଟେ ପାର୍କ ବନା ହେଇଛେ, ସେଟା ଆଟ୍ରାକ୍ଟ ଲାଗୁଛେ ଲୋକକୁ। ପ୍ରେମ ମନ୍ଦିର ମାନେ ରିଏଲରେ ମାନେ ମୁଇଁ ଭାବୁଥିଲି ପ୍ରେମ ମନ୍ଦିର ବୋଇଲେ କାଣା ସୋଚ୍ ହେନ୍ତା ହେଇଥିବା ବୋଲି ଭାବୁଥିଲି ଯେତେବେଲେ ନାଇଁ ଆସିଥାଇ। ବଟ୍ ଦେଖିଲା ପରେ ଲାଗଲା କି ଓ ରିଏଲି ଏଇଟା ହେଥିର୍ଲାଗି ତାର୍ ନାମ ପ୍ରେମ ମନ୍ଦିର ଦିଆଯାଇଛି। ଯଦି ଆପଣ ଥରେ ଭିତରକେ ଆସିବେ, ଆପଣଙ୍କର ମନ ହିଁ ନା ମାନେ କି ମୁଇଁ ଇହାଚିନି ଇନୁ ବାହାରକେ ପଲାମି ବାଗିଲା ଲାଗେ। ସାୟଦ ଶ୍ରୀକୃଷ୍ଣଙ୍କ ଲୀଳା ଯେ ମନକେ ଆମର୍ ହେତ୍କି ସେ ନିଜର ଆଡ଼କେ ଆନୁଛନ୍, ଟାଣି ଆନୁଛନ୍ ଦେଖବାର୍ ଲାଗି। ଆରୁ ସବୁଥିରୁ ବଡ଼୍ ଜିନିଷ୍ ମନର ଯେନ୍ ଶାନ୍ତି ପ୍ରସନ୍ନତା ସାୟଦ କେନ୍ସି ଜାଗାରେ ମତେ ନାଇଁ ମିଲତେ କେନ୍ସି ମନ୍ଦିରରେ, ବଟ୍ ଇ ମନ୍ଦିରରେ ବହୁତ ହି ମତେ ଶାନ୍ତି ଆଉ ପ୍ରସନ୍ନତା ମିଲିଥିଲା। ଆଉ ମନ୍ଦିର ଭିତରକେ ଆମେ ଯେତେବେଲେ ଗଲୁ, ମନ୍ଦିରରେ ଆମକୁ ଫୋନ୍ରେ କିଛି ଭିଡ଼ିଓ କି କିଛି କରବାର୍କେ ମନା କରିଥିଲେ, ଯେନ୍ଥିର୍ଲାଗି ମୁଇଁ ମନ୍ଦିର ଭିତରକେ ଗଲାର ଭିଡ଼ିଓଟା ନାଇଁ ବନେଇ ପାରିଥାଇ। ବହୁତ ହି ବହୁତ ହି ବହୁତ ବଢ଼ିଆ ଲାଗୁଥିଲା ସେ ଜାଗାଟା, ଏନଭାରମେଣ୍ଟଟା। ଆଉ ଇନୁ ବି ଦେଖୁଥିବେ କନଷ୍ଟ୍ରକ୍ସନ୍ ମାନେ ଅରିଜିନାଲ୍ ଲାଗଲା କି ମୁଇଁ ଗୋପପୁରକେ ପଲେଇ ଆସିଛେଁ ବାଗିର୍ ଲାଗୁଥିଲା। ତାଙ୍କର୍ ଛୋଟରୁ ଆରମ୍ଭ କରି କରି ସବୁ ସେ କୃଷ୍ଣ ଯେତେବେଲେ ମହାଭାରତରେ ଯୁଦ୍ଧ କରିଥିଲେ, ତାଙ୍କର୍ ବି ସିନ୍ ସେନୁ ଦେଖାଯାଇଥିଲା। ଗୋବର୍ଦ୍ଧନ ପର୍ବତ ଯେନ୍ ଉଠେଇଥିଲେ, ସେଟା ବି ଆମକୁ ଦେଖବାର୍କେ ମିଲିଥିଲା ସେନୁ।
ଏ ପାର୍କରେ ଆପଣ ଯେତ୍କି ବି ଫୁଲ୍ ମାନେ ଦେଖୁଛନ୍, ସବୁ ଅରିଜିନାଲ ଏ। ମୁଇଁ ପହଲା ପହଲା ଭାବଲି କି ଏଇଟା ପ୍ଲାଷ୍ଟିକ ଏକେ, ବଟ୍ ପ୍ଲାଷ୍ଟିକ ନୁହେଁ, ସେଇଟା ଅରିଜିନାଲ ଏ। ଆପଣମାନେ ଦେଖିପାରୁଥିବେ, ରଙ୍ଗ ବିରଙ୍ଗର ବହୁତ ସାରା ଫୁଲ୍ ଅଛି। ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଏତେ ସାରା କଲରଫୁଲ୍ ବାଲା ଫୁଲ୍ ମାନେ ଦେଖବାର୍କେ ପାଇଛେଁ। ପର୍ପଲ୍ କଲର୍ର ଫୁଲ୍ ମୁଇଁ କେବେ ନାଇଁ ଦେଖିଥାଇ, ପାଖୁ ସେ ଦେଖବାର୍କେ ମିଳିଲା ଏଡ଼େ ଏଡ଼େଟା। ମୁଇଁ ଭାବୁଥିଲି ଏଇଟା ଅରିଜିନାଲଟା କେବେ ହେଇ ହିଁ ନଥିବା, ବଟ୍ ଅରିଜିନାଲଟା ହିଁ ଥିଲା। ଆପଣମାନେ ବି ଦେଖିପାରୁଥିବେ। ଆଉ ଏତ୍କି ପ୍ରକାରର ଫୁଲ୍ ଥିଲା ଯେ ମୁଇଁ ସବୁ ଫୁଲର ନାଁ ବି ନାଇଁ ଜାନି। ଆପଣମାନେ ଯଦି ଜାଣିଛନ୍ ବୋଲେ କହୁନ୍। ଯଦି ଆପଣଙ୍କୁ କେବେ ବୃନ୍ଦାବନ ମଥୁରାକେ ଆସବାର ପ୍ଲାନ୍ ଥିବା ବେଲେ ସକାଳ ବେଲିଟା ଆପଣ ବୃନ୍ଦାବନକେ ଆସବାର ପ୍ଲାନ୍ ବନାବେ। ଆଉ ପ୍ରେମ ମନ୍ଦିରଟା ଖାଲି ଗୋଟେ ମନ୍ଦିର ବୁଲବାର୍ ଲାଗି ଆପଣଙ୍କୁ ଲାଗ୍ବା ପ୍ରାୟ 2.5ରୁ 3 ଘଣ୍ଟା ଲାଗ୍ବା। ଆପଣ 2 ଘଣ୍ଟାରେ ବି କମ୍ପ୍ଲିଟ୍ କରିପାରିବେ। ଆଉ ଇସ୍କନ ମନ୍ଦିର ବି ଅଛି ଇନୁ, ଯେନ୍ଟାକି ବହୁତ ବଡ଼ ମନ୍ଦିର ଏ, ଆପଣ ଯାଇପାରିବେ। ଇନୁ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଯେନ୍ ୱାଟର ଡ୍ୟାନ୍ସ ହଉଛି ଲାଇଟିଂର। ଇଥି ମ୍ୟୁଜିକ୍ ସାଙ୍ଗେ ସାଙ୍ଗେ ତାଙ୍କର ଡ୍ୟାନ୍ସ ଚାଲିଥିଲା।
हे सगळ्यांचा ग्रुप फोटो घेऊ एकदाच, एक एक.
ମନ୍ଦିର ଭିତରେ କ୍ୟାଣ୍ଟିନ୍ର ବି ସୁବିଧା ଅଛି। ଆପଣ ଯଦି ଚାହିଁବେ ବେଲେ ଇନୁ ଆପଣ ଖାନା ପିନା ବି କରିପାରିବେ। ଇନିର୍ ଭିଡ଼ ଆପଣ ଦେଖିପାରୁଥିବେ, ଅସଂଖ୍ୟ ଲୋକ ଅଛନ୍, ହଜି ଯିବାର ଚାନ୍ସେସ୍ ବହୁତ ଅଛି। ତ ଯଦି ବି ଯିବେ, ଗ୍ରୁପ୍ ହିସାବରେ ଯିବେ, କାହାରିର୍ କେତେବେଲେ ବି ହାତ ଛଡ଼ା ଛୁଡ଼ି ନାଇଁ ହେବେ ଆଉ ଭଲସେ ବୁଲବେ। ଆଉ ଆପଣମାନେ କମେଣ୍ଟ କରି କରି ବତାବେ ଆଜିର ଏ ଭିଡ଼ିଓଟା କେନ୍ତା ଲାଗଲା। ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ସବୁଥିରୁ ମେନ୍ ପାର୍ଟ ଯେନ୍ଟାକି ମଥୁରା ବୃନ୍ଦାବନ ଥିଲା ବୁଲବାର ଲାଗି, ଆପଣଙ୍କୁ କେନ୍ତା ଲାଗଲା? ଆପଣ ଯେନ୍ ଦେଖିଲେ, ଆମେ ଯେନ୍ ଜିନିଷଟା ଦେଖିଛୁ, ଆପଣଙ୍କୁ ଭିଡ଼ିଓ ଦ୍ୱାରା ମୁଇଁ ଦେଖାବାର୍କେ ଟ୍ରାଏ କରିଛେ। ଆଶା କରୁଛେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ଆଉ କେତେ ପିଲଗ୍ରିମ୍ସ ନାଇଁ ବି ଦେଖିପାରି, କାଁ କରି ବେଲେ କି ମନ୍ଦିରର କ୍ଲୋଜିଂ ଟାଇମ୍ ହେଇଯାଇଥିଲା। ଆଉ ଆମେ ସମସ୍ତଙ୍କୁ ଏକେସାରି ନେଇକରି ଗଲା ବେଲେ ସବୁ ଜାଗା କଭର୍ ବି କରି ନାଇଁ ହୁଏ। ହେଥିର୍ଲାଗି କେତେ ଲୋକ୍ ମନ୍ଦିର୍କେ ଆସିଛନ୍, ବୁଲିଛନ୍ ନିଜର୍ ହିସାବେ, କେତେ ଲୋକ୍ ନାଇଁ ଆସି। ତ ଯେନ୍ମାନେ ନାଇଁ ବି ଆସି, ଆଶା କରୁଛେ ମୋର୍ ଭିଡ଼ିଓଟା ଆପଣମାନଙ୍କର ନିକେ ପହଞ୍ଚୁ ଯେ ଆପଣ ଦେଖୁନ୍ କି ଆପଣ ଇ ଜାଗାକେ ଯାଇଥିଲେ, ଇଥିର୍ ମାଟିର ସ୍ପର୍ଶ ଆପଣ ପାଇପାରିଛନ୍। ଭଗବାନ ଆପଣଙ୍କ ମଙ୍ଗଳ କରୁନ୍, ସବୁବେଲେ ହସି ଖୁସି କରି ଥାଉନ୍। ଯେନ୍ତା ଆମେ ଟୁର୍ରେ ସମସ୍ତେ ଭଲସେ ଗଲା ଆସିଲା, ହେନ୍ତା ଆଉ ବି ଟୁର୍ ହଉ, ଆଉ ବି ଆପଣମାନେ ବୁଲି ପାରୁନ୍, ନୂଆ ନୂଆ ଜାଗା ଦେଖିପାରୁନ୍। ଆଉ ଯେନ୍ମାନେ ନାଇଁ ଜାନି ପିଲଗ୍ରିମ୍ସ ମାନଙ୍କୁ ଫ୍ରିରେ ଗଭର୍ଣ୍ଣମେଣ୍ଟ ନଉଛି ବୋଲିକରି, ପ୍ଲିଜ୍ ଆପଣ ଦେଖିବେ, ପ୍ରତିବର୍ଷ ନେସନ୍, ଆପ୍ଲାଏ କରିବେ। ଭାଗ୍ୟ ଥିବା ବେଲେ ସିଲେକ୍ସନ୍ ହେବା, ଆପଣ ଇ ସୁନ୍ଦର ଜାଗାକେ ନିଜର ଆଖି ବି ଦେଖିପାରିବେ। ଆଉ ଏଥିର ଅନୁଭୂତି ହିଁ ବହୁତ ଅଲଗା ଏ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରୁନ୍ ଯେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଆଉ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଯାହାର ଲାଗି କି ମୁଇଁ ବହୁତ ବହୁତ ଆଭାରୀ ହେମି ଆପଣଙ୍କ ପ୍ରତି। ଏବେ ଇହାଛିନି ଆପଣ ଦେଖବାର୍କେ ପାଉଥିବେ କି ଗୋବର୍ଦ୍ଧନ ପାହାଡ଼କେ ଶ୍ରୀକୃଷ୍ଣ ମହାପ୍ରଭୁ ଉପରକେ ଟେକିଛନ୍ ଆଉ ତାର୍ ତଲେ ସମସ୍ତେ ଅଛନ୍, ଯେନ୍ଟା ଆମେ ଟିଭିରେ ଦେଖିଥିଲା କି ଗପ ଶୁଣିଥିଲା କି ଏନ୍ତା କିଛି ହେଇଥିଲା, ବଟ୍ ଇନୁ ତାଙ୍କେ ସେ ହିସାବେ ରିପ୍ରେଜେଣ୍ଟ କରାହେଇଛି। ଆଣ୍ଡ ବଖୁବି ଯେନ୍ଟା ଆମକୁ କୁହାଯାଇଥିଲା, ବିଲକୁଲ ସେଇଟା ହିଁ ଆଏ। ଏଇଟା ଦେଖିକରି ତ ମୁଝେ ବହୁତ ବଢ଼ିଆ ଲାଗଲା। ଆଶା କରୁଛେ ମୋ ଡୋରିଟା ଲାଗିଥାଉ, ଏଇ ଜାଗାକେ ମୁଇଁ ଆଉ କେବେ ବି ଦିନର ବେଲି ଆସେ ଆଉ ଭଲସେ ଇଟାକେ କଭର୍ କରିପାରମି।
ମନ୍ଦିର ଭିତରକେ ଗଲା ବେଲେ ମୋବାଇଲ ଏଲାଉ ନାଇଁ ଥାଇ, ବଟ୍ ମୁଇଁ ଏଣ୍ଟ୍ରି ତକ୍ ଭିଡ଼ିଓ ଟିକେ କରିପାରିଛେ। ଆପଣ ଜଷ୍ଟ ବାଟ ବାଟ ଟିକେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ। ତ ଭିତର ଆହୁରି ବି ବହୁତ ସୁନ୍ଦର ହେଇଛେ। ଦୁଇ ମହଲା କରି କରି ମନ୍ଦିର ବନା ହେଇଛେ।
चप्पल पैर निकल साड़े सो आप जूता चप्पल पैर निकल। हेलो मोनो, बट जूता चप्पल पैर पासे नीचे आंसर।
एकदम रियल।
यहाँ से रखी ଆମେ ଇସ୍କନ ମନ୍ଦିର ନ ତୋଟା ନେମି।
ଫାଇନାଲି ଆମେ ବୁଲି ସାରିକରି ଆସ୍ଲୁ ଆଉ ଖାଇବାର୍କେ ଲାଗି କରି ଫେରି ବ୍ୟାକ୍ ଟୁ ରୁମ୍ ଆଣ୍ଡ ଶୋଇକରି ନେକ୍ସଟ ଡେ ତାଜମହଲ ଯିବାର୍ ଲାଗି ready. Stay connected. Thank you.